ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ଟିପ୍ସରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଛନ୍ତି, ଏବେ ସମର ସିଜନ୍ ଷ୍ଟାର୍ଟ ହେଇଗଲାଣି ଆଉ ସମର ସିଜନ୍ରେ ଆମ ସ୍କିନ୍ରେ, ସମସ୍ତଙ୍କ ସ୍କିନ୍ରେ ଟ୍ୟାନିଂ ଆସିଯାଏ। କ'ଣ ପାଇଁ ନା ସମସ୍ତଙ୍କୁ ବାହାରକୁ ଯିବାକୁ ପଡ଼ିଥାଏ, ଘଣ୍ଟା ଘଣ୍ଟା ବାହାରେ ରହିବାକୁ ପଡ଼ିଥାଏ, ଖରାରେ ବୁଲିବାକୁ ପଡ଼ିଥାଏ, ଯାହାଫଳରେ ସେମାନଙ୍କ ଫେସ୍ ବ୍ଲାକ୍ ପଡ଼ିଯାଏ ଆଉ ଫେସ୍ରେ ଟ୍ୟାନିଂ ଆସେ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଏଇ ଖରା ଦିନରେ ସନ୍ର ରେଜ୍ ବହୁତ ହି ହାର୍ମଫୁଲ୍ ହେଇଥାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ସମର ସ୍ପେଶାଲ ଗୋଟେ ଫେସିଆଲ୍ ସେୟାର କରିବି, ଯାହା ଆପଣଙ୍କର ଫେସ୍ର ବା ସ୍କିନ୍ର ଟ୍ୟାନିଂକୁ ତ ଦୂର କରିବ, ତା ସହିତ ଆପଣଙ୍କ ଫେସ୍ରେ ଆଣିବ ଗୋଟେ ନୂଆ ଗ୍ଲୋ, ଆପଣଙ୍କ ସ୍କିନ୍କୁ ଫେର୍ କରିବ, ଯାହା ବି ଦାଗ ଚିହ୍ନ ଥିବ ତାକୁ ଦୂର କରିବ, ତା ସହିତ ଆପଣଙ୍କ ସ୍କିନ୍କୁ କରିବ ଟାଇଟ୍, ଯାହାଫଳରେ ଆପଣଙ୍କ ସ୍କିନ୍ ପୁରା ୟଙ୍ଗ ଦେଖାଯିବ ଆଉ ଆପଣ ବ୍ୟୁଟିଫୁଲ୍ ଦେଖାଯିବେ। ତ ଫ୍ରେଣ୍ଡସ୍, ଏହାର ସବୁଠାରୁ ଭଲ କଥା ଏହା ବି ହେଲା କି ଏହା ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିବ। ଚାହେ ଆପଣଙ୍କ ସ୍କିନ୍ ଟାଇପ୍ ଯାହା ବି ହଉ, ଡ୍ରାଏ ହଉ, ନର୍ମାଲ୍ ହଉ, ଅଏଲି ହଉ, କମ୍ବିନେସନ୍ ହଉ, ଆପଣ ସମସ୍ତେ ଏହି ଫେସିଆଲକୁ ୟୁଜ୍ କରିପାରିବେ। ଏଥିଦ୍ୱାରା ଆପଣଙ୍କ ଫେସ୍କୁ କିଛି ବି ସାଇଡ଼୍ ଇଫେକ୍ଟ ହେବ ନାହିଁ। ଆଉ ଗୋଟେ ଭଲ କଥା ହେଲା ଫେସିଆଲର କି ଫ୍ରେଣ୍ଡସ୍, ଏଥିରେ ଯାହା ଯାହା ଜିନିଷ ୟୁଜ୍ ହେବ ତାହା ଆପଣଙ୍କୁ ଅତି ସହଜରେ ନିଜ ଘରେ ବା କିଚେନ୍ରେ ମିଳିଯିବ। ଏଥିପାଇଁ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ ନାହିଁ କି ମାର୍କେଟରୁ କିଛି ବି ଜିନିଷ କିଣିକି ଆଣିବାକୁ ପଡ଼ିବ ନାହିଁ। ସୋ ଆପଣ ସପ୍ତାହରେ ୟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯେମିତିକି ମୁଁ ମୋ ଭିଡ଼ିଓରେ କହିଥାଉଛି, ଆମକୁ ସବୁବେଳେ ସବୁ ସିଜନ୍ରେ ଅଲଗା ଅଲଗା ଟାଇପ୍ର ଜିନିଷ ଆମ ଫେସ୍ରେ ଲଗାଇବା ନିହାତି ଜରୁରୀ। ସେଥିପାଇଁ ଆପଣ ବି ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ଖରା ଦିନରେ ଏହି ଫେସିଆଲ୍ ଆପଣଙ୍କ ଫେସ୍ରେ ଗୋଟେ ନୂଆ ଗ୍ଲୋ ନେଇକି ଆସିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଯଦି ଟିକେ ବି ଭଲ ଲାଗିବ। ତା ସହିତ ଆପଣ ଚାହିଁବେ ତ ଏହାକୁ ସେୟାର କରିପାରିବେ, ଏହା ପୁରା ଫ୍ରି ଅଟେ। ଆଉ ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ଏଠି ତାର ଆଇଡ଼ି ମୁଁ ମେନସନ୍ କରିଦେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଏବେ ଚାଲନ୍ତୁ ଦେଖେଇ ନେବା ଏହି ସମର ସ୍ପେଶାଲ ଫେସିଆଲ୍।
ତ ଫ୍ରେଣ୍ଡସ୍, ଫର୍ଷ୍ଟ ଆମେ ବନେଇବା କ୍ଲିନଜର। ତ ଏଥିପାଇଁ ଗୋଟେ ବାଉଲରେ ନିଅନ୍ତୁ 1 ଟେବୁଲ୍ ସ୍ପୁନ୍ ବେସନ। ନେକ୍ସଟ ଆପଣଙ୍କୁ ଦରକାର ଟମାଟୋର ଜୁସ୍। ତ ଏଇ ପ୍ରକାରରେ ଟମାଟୋର ଜୁସ୍ ବାହାର କରନ୍ତୁ, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ଏହାକୁ ଡାଇରେକ୍ଟ ଏଥିରେ ମିକ୍ସ କରିଦିଅନ୍ତୁ। ତାପରେ ଏ ଦୁଇକୁ ଭଲ ଭାବେ ମିଶାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କ୍ଲିନଜର ରେଡ଼ି ହେଇଯାଇଛି।
ଏହାକୁ ନିଜ ଫେସ୍ରେ ଲଗେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ତାପରେ ପାଣିରେ ଧୋଇଦେବେ। ଏହି ଷ୍ଟେପ୍ ଦ୍ୱାରା ଆପଣଙ୍କ ଚେହେରାରୁ ସବୁ ଡଷ୍ଟ, ଇମ୍ପ୍ୟୁରିଟିସ୍ ବାହାରିଯିବ, ପୋର୍ସ ବି କ୍ଲିନ୍ ହେଇଯିବ ଆଉ ଆମ ଚେହେରା ଫେସିଆଲ୍ ପାଇଁ ପୁରା ରେଡ଼ି ହେଇଯିବ।
ଏବେ ବନେଇବା ସେକେଣ୍ଡ ଷ୍ଟେପ୍, ସ୍କ୍ରବ୍। ସ୍କ୍ରବ୍ ବନେଇବା ପୁରା ସିମ୍ପଲ୍ ଅଟେ। ଏଥିପାଇଁ ଆପଣଙ୍କୁ ଦରକାର 6ରୁ 7ଟା ବାଦାମ। ଏହାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତ ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଛି, ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ବାଦାମକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ପୁରା ପେଷ୍ଟ ବନେଇବେନି, ଆମେ ସ୍କ୍ରବ୍ କରିବା, ସେଥିପାଇଁ ଏଇଟା ଟିକେ ଗୋଟା ଗୋଟା ରହିବା ଜରୁରୀ। ତ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ ଗୋଟେ ଚାମଚ ବାଦାମ ପାଉଡ଼ର। ନେକ୍ସଟ ଏଥିରେ ଏଡ୍ କରନ୍ତୁ ହାଫ୍ ଟି ସ୍ପୁନ୍ ଚିନି ବା ସୁଗର। ତାପରେ ଏଥିରେ ଏଡ୍ କରନ୍ତୁ କ୍ଷୀର। ତ ଫ୍ରେଣ୍ଡସ୍, ଆପଣ କ୍ଷୀର ଜାଗାରେ ଦହି ବି ୟୁଜ୍ କରିପାରିବେ। ତ ଗୋଟେ ପେଷ୍ଟ ପାଇଁ ଯେତିକି ଦରକାର ଆପଣ ସେ ଅନୁସାରେ ଏଥିରେ ଏଡ୍ କରିବେ, ତାପରେ ତାକୁ ମିକ୍ସ କରିବେ। ତ ଦେଖନ୍ତୁ, ସ୍କ୍ରବ୍ ରେଡ଼ି ହେଇଗଲା।
ଏହାକୁ ନିଜ ଫେସ୍ରେ ସର୍କୁଲାର ମୋସନରେ ମସାଜ କରନ୍ତୁ କମ୍ ସେ କମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏଥିଦ୍ୱାରା ଆପଣଙ୍କ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଦୂର ହେବ, ଆପଣଙ୍କ ସ୍କିନ୍ରୁ ଡେଡ୍ ସ୍କିନ୍ ବାହାରିଯିବ, ଯାହାଫଳରେ ଚେହେରା କ୍ଲିନ୍ ଆଉ କ୍ଲିୟର ହେଇଯିବ। ସ୍କ୍ରବ୍ ହେଲା ପରେ ଫେସ୍କୁ ଧୋଇଦେବେ।
ଏବେ କରିବା ଆମେ ଥାର୍ଡ ଷ୍ଟେପ୍, ମସାଜ ଜେଲ୍। ଏଥିପାଇଁ ଆପଣ ଗୋଟେ ବାଉଲରେ ନିଅନ୍ତୁ ଗୋଟେ ଚାମଚ ଏଲୋଭେରା ଜେଲ୍। ତ ଫ୍ରେଣ୍ଡସ୍, ଆପଣ ପ୍ଲାଣ୍ଟ ବାଲା ନ୍ୟାଚୁରାଲ ଏଲୋଭେରା ଜେଲ୍ ବି ନେଇପାରିବେ। ଯଦି ଆପଣଙ୍କ ପାଖରେ ପ୍ଲାଣ୍ଟ ବାଲା ନାହିଁ, ତ ଆପଣ ଏମିତି ରେଡ଼ିମେଡ୍ ବାଲା କେଉଁ ବି କମ୍ପାନୀର ଏଲୋଭେରା ଜେଲ୍ ୟୁଜ୍ କରିପାରିବେ। ତ ଗୋଟେ ଚାମଚ ଏଲୋଭେରା ଜେଲ୍ ନେଇଯାଆନ୍ତୁ। ତ ଏଠି ମୁଁ ୱାଓ ସ୍କିନ୍ ସାଇନ୍ସର ଏଲୋଭେରା ଜେଲ୍ ୟୁଜ୍ କରୁଛି। ଆପଣ କେଉଁ ବି କମ୍ପାନୀର ଏଲୋଭେରା ଜେଲ୍ ନହେଲେ ପ୍ଲାଣ୍ଟ ବାଲା ଏଲୋଭେରା ଜେଲ୍ ବି ନେଇପାରିବେ।
ଫ୍ରେଣ୍ଡସ୍, ଖରାଦିନ ପାଇଁ ଏଲୋଭେରା ଜେଲ୍ ଆମ ସ୍କିନ୍ ପାଇଁ ବେଷ୍ଟ ହେଇଥାଏ। ଏହା ଆମ ସ୍କିନ୍କୁ ମଇଶ୍ଚରାଇଜ୍ ରଖିଥାଏ, ହାଇଡ୍ରେଟ୍ ବି କରିଥାଏ। ସେଥିପାଇଁ ଆପଣ ଡେଫିନେଟଲି ଏଲୋଭେରା ଜେଲ୍ ଏଡ୍ କରନ୍ତୁ। ନେକ୍ସଟ ଏଥିରେ ଏଡ୍ କରନ୍ତୁ half table spoon coconut oil ବା ନଡ଼ିଆ ତେଲ। ନଡ଼ିଆ ତେଲ ବି ଆପଣ କେଉଁ କମ୍ପାନୀର ନେଇପାରିବେ। ତାପରେ ଏଇ ଦୁଇକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ତ ଆମର ମସାଜ ଜେଲ୍ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା ଗୋଟେ କ୍ରିମ୍ ଫର୍ମରେ ବି ପ୍ରିପେୟାର ହେଇଗଲା।
ଏହାକୁ ନିଜ ପୁରା ଫେସ୍ରେ ଆପ୍ଲାଏ କରନ୍ତୁ। ଅଣ୍ଡର I, ଅପର ଆଇରେ ବି ଲଗାନ୍ତୁ। ଏଥିଦ୍ୱାରା ଡାର୍କ ସର୍କଲ୍ ରିମୁଭ୍ ହେବ। ତାପରେ ପୁରା ଫେସ୍ରେ ମସାଜ କରିବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏହାକୁ ଲଗାଇଲା ପରେ ଫେସ୍କୁ ୱାଶ୍ କରିବେନି, ଏମିତି ଛାଡ଼ିଦେବେ। ଏହା ଉପରେ ହିଁ ଆମେ ଫେସ୍ ପ୍ୟାକ୍ ଲଗାଇବା।
ଏବେ ଆମେ କରିବା ଫୋର୍ଥ ଷ୍ଟେପ୍ ବା ଲାଷ୍ଟ ଷ୍ଟେପ୍, ଫେସ୍ ପ୍ୟାକ୍। ଏଥିପାଇଁ ଆପଣ ନିଅନ୍ତୁ ଗୋଟେ ଚାମଚ ଚାଉଳ ଅଟା। ଏହା ସବୁ ଘରେ ଆଭେଲେବେଲ୍ ଥାଏ। ମାର୍କେଟ ବାଲା ଚାଉଳ ଚୁନା ୟୁଜ୍ କରିପାରିବେ, ନହେଲେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ବି ବନେଇ ପାରିବେ, ଘରେ ଯେଉଁ ଖାଇବାରେ ଚାଉଳ ୟୁଜ୍ ହେଉଛି ତାକୁ। ନେକ୍ସଟ ଆପଣଙ୍କୁ ଦରକାର ରୋଜ୍ ୱାଟର। ତ ଗୋଟେ ଥିକ୍ ପେଷ୍ଟ ପାଇଁ ଯେତିକି ରୋଜ୍ ୱାଟର ଦରକାର, ଆପଣ ସେ ଅନୁସାରେ ଏଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫେସ୍ ପ୍ୟାକ୍ ରେଡ଼ି ହେଇଗଲା।
ତ ଏହି ଫେସ୍ ପ୍ୟାକ୍କୁ ପୁରା ଫେସ୍ରେ ଆପ୍ଲାଏ କରନ୍ତୁ। ଏହା ବହୁତ ହି ଭଲ ଫେସ୍ ପ୍ୟାକ୍ ଅଟେ। ଏହା ଆପଣଙ୍କର ଟ୍ୟାନିଂକୁ ଦୂର କରିବ। ଏହାକୁ ପୁରା ଫେସ୍ରେ ଲଗେଇ 15 ମିନିଟ୍ ରଖିବେ। ତାପରେ ଫେସ୍କୁ ଧୋଇଦେବେ। ଆପଣଙ୍କ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆସିଯିବ। ବ୍ୟୁଟିଫୁଲ୍ ଲାଗିବ ଆପଣଙ୍କୁ ନିଜ ଫେସ୍।
ତ ଫ୍ରେଣ୍ଡସ୍, ଆପଣ ବି ଏ ଖରା ଦିନରେ ଏହି ଫେସିଆଲକୁ ନିଶ୍ଚିତ ରୂପେ କରନ୍ତୁ। ଏହା ଦେଖିବାରେ ତ ବହୁତ ହି ସିମ୍ପଲ୍ ଲାଗିଲା, ବଟ୍ ଏହାର ରେଜଲ୍ଟ ବହୁତ ହି ଅମେଜିଂ ଅଟେ। ଆଉ ଆପଣ ଦେଖିଲେ, ଏଥିପାଇଁ ଯେଉଁ ଯେଉଁ ଜିନିଷ ୟୁଜ୍ ହେଲା, ତାହା ଆମକୁ ଆମ ଘରେ ହିଁ ଅତି ସହଜରେ ମିଳିଯିବ। ସୋ ଆପଣ ଏହାକୁ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ହଁ, ଏମିତି କହିବିନି କି ଗାଇଜ୍, ଆପଣ ଥରେ ୟୁଜ୍ କଲେ ଆପଣଙ୍କ ଫେସ୍ରେ ଗ୍ଲୋ ଆସିଯିବ, ଆପଣଙ୍କ ଫେସ୍ ପୁରା ଗୋରା ହେଇଯିବ, ସେମିତି କହିବିନି। କିନ୍ତୁ ଫ୍ରେଣ୍ଡସ୍, ଏହାକୁ ନିଶ୍ଚିତ ରୂପେ କରନ୍ତୁ। କ'ଣ ପାଇଁ ନା ଆପଣ ଯେତେବେଳେ ବି ବାହାରକୁ ଯାଇକି ଆସୁଛନ୍ତି, ଆପଣ ଯଦି ଖାଲି ଫେସ୍ ୱାଶ୍ କରିଦେବେ, ଖାଲି ଫେସ୍କୁ ଧୋଇଦେବେ, ତ ସେଥିଦ୍ୱାରା ଆପଣଙ୍କ ଫେସ୍ରେ ଯେଉଁ ଡଷ୍ଟ ଥାଏ, ଇମ୍ପ୍ୟୁରିଟିସ୍ ଥାଏ, ତାହା କେବେ ବି ରିମୁଭ୍ ହୁଏନି। ସେଥିପାଇଁ ଆମକୁ ସ୍କ୍ରବ୍ କରିବାକୁ ପଡ଼ିଥାଏ, କ୍ଲିନଜିଂ କରିବାକୁ ପଡ଼ିଥାଏ। ସୋ ଆପଣ ଫେସିଆଲକୁ ନିଶ୍ଚିତ ରୂପେ କରନ୍ତୁ। ଏହି ଖରାଦିନର ସ୍ପେଶାଲ ଫେସିଆଲକୁ ନିଶ୍ଚିତ ରୂପେ କରନ୍ତୁ। ଆକୁ ଆପଣ ସପ୍ତାହରେ ଥରେ ହିଁ କରନ୍ତୁ, ନହେଲେ ସପ୍ତାହରେ ଆପଣ ଦୁଇଥର ବି କରିପାରିବେ, ଥରେ ବି କରିପାରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଥରେ ନିଶ୍ଚିତ ରୂପେ କରନ୍ତୁ। ଧୀରେ ଧୀରେ ଆପଣଙ୍କ ଫେସ୍ରେ ଗ୍ଲୋ ବି ଆସିବ ଆଉ ଆପଣଙ୍କ ଫେସ୍ରେ ଯାହା ବି ସବୁ ଡଷ୍ଟ ଥିବ, ଇମ୍ପ୍ୟୁରିଟିସ୍ ଥିବ, ତାହା ରିମୁଭ୍ ହେବ, ଟ୍ୟାନିଂ ବି ଆସିବା ବନ୍ଦ ହେଇଯିବ, ତା ସହିତ ଯେଉଁ ଆପଣଙ୍କ ଫେସ୍ରେ ଡାର୍କନେସ୍ ଥିବ, ତାହା ବି ରିମୁଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।